ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସୁଛି ବାତ୍ୟା ଅସନି, ଓଡ଼ିଶା ପ୍ରତି ଆଶଙ୍କା ଅଧିକ। ଦକ୍ଷିଣ ଆଣ୍ଡାମାନ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମ୍ଭାବ୍ୟ ବାତ୍ୟା ଅସନିକୁ ନେଇ ଆଶଙ୍କା କ୍ରମଶଃ ଦୃଢ଼ୀଭୂତ ହେବାରେ ଲାଗିଅଛି। ଆସନ୍ତା 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏହାର ପ୍ରଭାବରେ 6 ତାରିଖ ବେଳକୁ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାର ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନାଟି ରହିଅଛି। ଏପରିକି ଆସନ୍ତା 10 ତାରିଖ ବେଳକୁ ସମ୍ଭାବ୍ୟ ବାତ୍ୟା ଅସନି ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନଟି କରିଛନ୍ତି। ତେବେ ଆସନ୍ତା 6 ତାରିଖ ପରେ ଏନେଇ ଚିତ୍ର ଅଧିକ ସ୍ପଷ୍ଟ ହେବ ବୋଲି ସେମାନେ ମତ ବ୍ୟକ୍ତଟି କରିଛନ୍ତି। ଏନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଧିକ ସୂଚନା ଦେଇଛନ୍ତି ଯେ ମେ ମାସରେ ସାଧାରଣତଃ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏହା ଅଧିକ ତୀବ୍ର ହେବାର ସମ୍ଭାବନା ରହିଥାଏ। ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନଟି କରାଯାଇ ନାହିଁ। ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଏହାର ଗତିପଥ ଏବଂ ତୀବ୍ରତା ନେଇ ଅଧିକ ସୂଚନା ଦିଆଯିବ ବୋଲି ଡକ୍ଟର ମହାପାତ୍ର କହିଛନ୍ତି। ଅନ୍ୟପଟେ ବରିଷ୍ଠ ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁ କହିଛନ୍ତି ଯେ ପ୍ରାଥମିକ ଆକଳନ ଅନୁଯାୟୀ ଆସନ୍ତା 6 ତାରିଖରୁ ଏହି ସିଷ୍ଟମଟି ଆଣ୍ଡାମାନ ଉପକୂଳରୁ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ଦୂରତା ଏବଂ ଗତିର ତୀବ୍ରତାକୁ ଅନୁଶୀଳନ କଲେ ଏହା ଉପକୂଳ ଛୁଇଁବ ବେଶୀ ସମୟ ନେଇ ନପାରେ ଏବଂ ବେଶୀ ଘନୀଭୂତ ମଧ୍ୟ ହୋଇନପାରେ। ଫଳରେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ହୋଇ ନହେଲେ ଅତି ବେଶୀରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଯାହାଫଳରେ ସମ୍ଭାବ୍ୟ ବାତ୍ୟାର ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିପାରେ ବୋଲି ଡକ୍ଟର ସାହୁ କହିଛନ୍ତି। ତେବେ ସିଷ୍ଟମକୁ ଘନୀଭୂତ ହେବାକୁ ଅନୁକୂଳ ବାତାବରଣ ରହୁଅଛି। ତେବେ ସମ୍ଭାବ୍ୟ ବାତ୍ୟାଟି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା କିମ୍ବା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଓଡ଼ିଶା ପ୍ରତି ଅଧିକ ଆଶଙ୍କା ରହୁଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ସମଦୂରତ୍ୱ ନୀତି ଆପଣେଇଲା ବିଜେଡି। ତେବେ ବିଜୁ ଜନତା ଦଳ କୌଣସି ପ୍ରକାର ରାଜନୈତିକ ମେଣ୍ଟରେ ସାମିଲ ନ ହୋଇ ନିଜର ସ୍ୱାଧୀନତା ବଜାୟ ରଖିବ ଏବଂ ଏକା ଚାଲିବାକୁ ପସନ୍ଦ କରିବ ବୋଲି ଦଳର ମୁଖ୍ୟ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସମ୍ପ୍ରତି ନୂଆଦିଲ୍ଲୀ ଗସ୍ତରେ ଥିବା ନବୀନଙ୍କୁ ଆଗାମୀ ଲୋକସଭା ଏବଂ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ପଚରାଯିବାରେ ସେ କହିଥିଲେ, ସେଥିପାଇଁ ଢେର ଦିନ ବାକି ଅଛି। ଏବେଠାରୁ ସେ ସମ୍ପର୍କରେ ମତ ଦେବା ସମୀଚୀନ ହେବ ନାହିଁ। ସମୟ ଆସିଲେ ତା ଉପରେ ବିଚାର କରାଯିବ ବୋଲି ସେ କହିଥିଲେ। ତେବେ ସେ ସ୍ପଷ୍ଟ କରିଦେଇଥିଲେ ଯେ କୌଣସି ରାଜନୈତିକ ମେଣ୍ଟରେ ସାମିଲ ନ ହୋଇ ବିଜେଡି ନିଜର ନିରପେକ୍ଷତା ବଜାୟ ରଖିବାକୁ ପସନ୍ଦ କରିବ। ପରବର୍ତ୍ତୀ ଖବର, ତେବେ ପିଲାମାନଙ୍କ ପାଇଁ ନାହିଁ ଗ୍ରୀଷ୍ମ ଛୁଟି। ତେବେ ସକାଳୁଆ ସ୍କୁଲ ନେଇ ଗଣଶିକ୍ଷା ସଚିବ ବିଷ୍ଣୁ ପ୍ରସାଦ ସେଠୀ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଗ୍ରୀଷ୍ମ ପ୍ରବାହ ନେଇ କୌଣସି ବିପଦ ନାହିଁ। ସ୍କୁଲଗୁଡ଼ିକ ସକାଳ 9ଟା ସୁଦ୍ଧା ବନ୍ଦ କରିବାକୁ ନିର୍ଦ୍ଦେଶଟି ଦିଆଯାଇଅଛି। ସେହିପରି ଛାତ୍ରଛାତ୍ରୀ କ୍ଷତି ଭରଣା ସହ ମଧ୍ୟାହ୍ନ ଭୋଜନ କରିପାରିବେ ବୋଲି ସେ କହିଛନ୍ତି। ଆଇଏମ୍ଡି ଆକଳନ ଅନୁଯାୟୀ ମେରେ 32ରୁ 34 ଡିଗ୍ରୀ ତାପମାତ୍ରା ରହିବ, ହେଲେ 35 ଡିଗ୍ରୀ ଟପିବ ନାହିଁ। କାରଣ କାଳବୈଶାଖୀ ପ୍ରଭାବରେ ଆଜିଠୁ ତାପମାତ୍ରା କମିଯିବ। ପରବର୍ତ୍ତୀ ଖବର, ମେ ମାସରେ 11 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା, ଆରବିଆଇ ଜାରି କଲା ଛୁଟିର ତାଲିକା। ତେବେ ଯଦି ଆପଣ ମେ ମାସରେ କିଛି ବ୍ୟାଙ୍କ କାମ ଅଛି, ତେବେ ସେଥିପାଇଁ ଏବେଠୁ ପ୍ଲାନିଂ କରିନିଅନ୍ତୁ, କାରଣ ଯେମିତି ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତଥା ଆରବିଆଇ ମେ ମାସ 2022ର ଛୁଟି ତାରିଖରେ ଜାରି କରିଅଛି। ଆରବିଆଇ କ୍ୟାଲେଣ୍ଡର ଅନୁସାରେ ମେ ମାସ ଆରମ୍ଭରେ ଲଗାତାର 3 ଦିନ ବ୍ୟାଙ୍କ ଛୁଟି ରହିବ। ଏହି ଛୁଟି ରାଜ୍ୟ ଏବଂ ସେଠାକାର ପର୍ବପର୍ବାଣୀ ହିସାବରେ ଭିନ୍ନ ଭିନ୍ନ ହୋଇପାରେ। ବ୍ୟାଙ୍କର ଛୁଟି ତାଲିକା ଆରବିଆଇ ତରଫରୁ ଜାରି କରାଯାଇଥାଏ। ଏହି ତାଲିକା ଦେଶବ୍ୟାପୀ ପାଳନ ହେଉଥିବା ପର୍ବପର୍ବାଣୀ ଏବଂ ରାଜ୍ୟ ହିସାବରେ ହୋଇଥାଏ। ରାଷ୍ଟ୍ରୀୟ ଛୁଟି ବ୍ୟତୀତ ସାରା ରାଜ୍ୟ ହିସାବରେ କିଛି ଛୁଟି ରହିଥାଏ। ରିପୋର୍ଟ ଅନୁସାରେ ମେ ମାସରେ ଅଲଗା ଅଲଗା ଜୋନ୍ରେ ମୋଟ 31 ଦିନରୁ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ଅନୁରୋଧ କରିଦିଆଯାଇଅଛି ଯେ ମେ ମାସରେ ବ୍ୟାଙ୍କ ଯିବା ପୂର୍ବରୁ ସବୁ ଛୁଟିଗୁଡ଼ିକ ଯାଞ୍ଚ କରିନିଅନ୍ତୁ। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରୁ ତ୍ରାହି ନାହିଁ, ବଢ଼ିଲା ଏଲପିଜି ସିଲିଣ୍ଡରର ମୂଲ୍ୟ। ତେବେ ମହଙ୍ଗା ମାଡ଼ରୁ ତ୍ରାହି ନାହିଁ, ଭୋଟ ପୂର୍ବରୁ କମିଯାଉଛି ଦରଦାମ, ଆଉ ନିର୍ବାଚନ ଜିତିବା ପରେ ସ୍ଥିତି ଯଥା ପୂର୍ବಂ ତଥା ପରମ। ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ଯୋଗୁଁ ପୂର୍ବରୁ ସବୁ ସାମଗ୍ରୀର ଦର ଆକାଶଛୁଆଁ ହୋଇଯାଇଅଛି। ଖାଇବା ତେଲଠାରୁ ଆରମ୍ଭ କରି ପନିପରିବା ଓ ରାସନ ସାମଗ୍ରୀ ସବୁଠାରୁ ମହଙ୍ଗା ହୋଇଅଛି। ଏବେ ପୁଣି ହାଣ୍ଡିଶାଳ ମାଡ଼ କରିଅଛି ଏଲପିଜି ସିଲିଣ୍ଡରର ମୂଲ୍ୟ।
ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ହୋଇଅଛି। 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 102.50 ପଇସା ବଢ଼ିଅଛି। ମୂଲ୍ୟ ବୃଦ୍ଧି ହେବା ପରେ ବର୍ତ୍ତମାନ ଏହି ସିଲିଣ୍ଡର ମୂଲ୍ୟ 2355.50 ହୋଇଅଛି। ପୂର୍ବରୁ ଏହାର ମୂଲ୍ୟ 2252 ଟଙ୍କା ରହିଥିଲା। ସେହିପରି 5 କେଜି ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ମଧ୍ୟ ବୃଦ୍ଧି କରିଛି କମ୍ପାନୀ। ବର୍ତ୍ତମାନ 5 କେଜି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 655 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଏହି ଚାରୋଟି ସ୍ଥିତିରେ ରୁଦ୍ଧ ହୋଇଯିବ ଆପଣଙ୍କର ରାସନ କାର୍ଡ, ନିୟମଗୁଡ଼ିକ ଜାଣି ରଖନ୍ତୁ। ତେବେ ଯଦି ଆପଣ ଜଣେ ରାସନ କାର୍ଡ ହୋଲ୍ଡର, ତ ଏହି ଖବରଟି ଆପଣମାନଙ୍କ ପାଇଁ ନିହାତି ଜରୁରୀ। ସରକାର କରୋନା ମହାମାରୀ ବେଳେ ଗରିବମାନଙ୍କ ପାଇଁ ମୁକ୍ତ ରାସନର ବ୍ୟବସ୍ଥା ଆରମ୍ଭ କରିଥିଲେ। ହେଲେ ଗତ ଦିନରେ ସରକାର ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକ ବି ସରକାରଙ୍କ ପକ୍ଷରୁ ମାଗଣାରେ ମିଳୁଥିବା ରାସନର ଫାଇଦା ନେଉଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଅପିଲ କରାଯାଉଅଛି କି ଏମିତି ଲୋକ ନିଜ ନିଜର ରାସନ କାର୍ଡକୁ ବାତିଲ କରିନିଅନ୍ତୁ। ରାସନ କାର୍ଡ ବାତିଲ ନ କଲେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଟିମ୍ ଏହାକୁ ରୁଦ୍ଧ କରିଦେବ। ଏମିତି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନଟି ନିଆଯିବ ବୋଲି କହିଛନ୍ତି। ଯଦି କୌଣସି କାର୍ଡଧାରୀଙ୍କ ପାଖରେ ନିଜ ଆୟ ଉପାର୍ଜିତ 100 ବର୍ଗ ମିଟର ଫ୍ଲାଟ୍ ବା ପ୍ଲଟ୍ କିମ୍ବା କୋଠା, ଚାରିଚକିଆ ଗାଡ଼ି ବା ଟ୍ରାକ୍ଟର, ଆର୍ମସ ଲାଇସେନ୍ସ, ଗାଁରେ 2 ଲକ୍ଷ ଓ ସହରରେ 3 ଲକ୍ଷ ବାର୍ଷିକରୁ ଅଧିକ ପାରିବାରିକ ଆୟତ ଥିଲେ ବି ଏମିତି ଲୋକଙ୍କୁ ନିଜର ରାସନ କାର୍ଡ ତହସିଲ ଓ ଡିଏମ୍ଓ କାର୍ଯ୍ୟାଳୟରେ ସରେଣ୍ଡର କରିବାକୁ ହେବ। ସରକାରଙ୍କ ନିୟମ ଅନୁସାରେ ଯଦି ରାସନ କାର୍ଡଧାରୀ ସରେଣ୍ଡର ନ କରନ୍ତି, ତ ଏମିତି ଲୋକଙ୍କୁ କାର୍ଡ ଯାଞ୍ଚ ପରେ ରୁଦ୍ଧ କରିଦିଆଯିବ। ଏହା ସହ ସେହି ପରିବାର ବିରୋଧରେ ଦୃଢ଼ ଆଇନ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ଖାଲି ଏତିକି ନୁହେଁ, ଏମିତି ଲୋକ ଯଦି ରାସନ ନେଉଛନ୍ତି, ତେବେ ସେବେଠାରୁ ରାସନର ମୂଲ୍ୟ ମଧ୍ୟ ଆଦାୟ କରାଯିବ। ପରବର୍ତ୍ତୀ ଖବର, 122 ବର୍ଷର ରେକର୍ଡ ଭାଙ୍ଗିଲା ତାତି। ତେବେ ଚଳିତ ବର୍ଷ ଦେଶର ଭୀଷଣ ଗରମ ଅନୁଭୂତ ହେଉଅଛି। ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତରେ ଏପ୍ରିଲ ମାସର ଗରମରେ 122 ବର୍ଷର ରେକର୍ଡ ଭାଙ୍ଗିଥିବା ଶନିବାର ଭାରତୀୟ ପାଣିପାଗ ଆଇଏମ୍ଡି ସୂଚନାଟି ଦେଇଅଛି। ଏନେଇ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହରେ ଦେଶର ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତ ଯଥା ଗୁଜୁରାଟ, ହରିୟାଣା, ରାଜସ୍ଥାନ, ପଞ୍ଜାବରେ ଭୀଷଣ ଗ୍ରୀଷ୍ମ ପ୍ରବାହଟି ଜାରି ରହିଅଛି। ଚଳିତ ବର୍ଷ ଏହି ରାଜ୍ୟଗୁଡ଼ିକରେ ସର୍ବାଧିକ ତାପମାତ୍ରା 35.9 ଡିଗ୍ରୀ ସେଲସିୟସରୁ 37.78 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଅଛି। ତେବେ ଏପ୍ରିଲ ମାସ ଭଳି ମେ ମାସରେ ମଧ୍ୟ ସମାନ ତାପମାତ୍ରା ରହିବ ବୋଲି ସେ କହିଛନ୍ତି। ମେ ମାସରେ ଦେଶର ଦକ୍ଷିଣ ଉପଦ୍ୱୀପ ଅଞ୍ଚଳକୁ ଛାଡ଼ିଦେଲେ ବିଭିନ୍ନ ରାଜ୍ୟରେ ରାତିରେ ଅଧିକ ଗରମ ଅନୁଭୂତ ହେବ। ସେହିପରି ଆସନ୍ତା ମାସରେ ଦେଶରେ ସ୍ୱାଭାବିକ ବର୍ଷା ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଅଛି। ସୂଚନା ମୁତାବକ, ରାଜସ୍ଥାନ, ଗୁଜୁରାଟ ଆଦି କିଛି ରାଜ୍ୟରେ ମେ ମାସରେ ବର୍ଷାର ପରିମାଣ କମ୍ ରହିବ। ଦେଶରେ ଗତ ମାସରେ 89% କମ୍ ପରିମାଣ ବର୍ଷା ହୋଇଥିବା ବେଳେ ଏପ୍ରିଲ ମାସରେ 83% କମ୍ ବର୍ଷା ହୋଇଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଓଜେଇର ଆବେଦନ ଅବଧି, ମେ 10 ତାରିଖ ଯାଏଁ କରିପାରିବେ ଆବେଦନ। ତେବେ ଶିକ୍ଷା ବର୍ଷରେ ଇଞ୍ଜିନିୟରିଂ ନାମ ଲେଖାଇବା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପକ୍ଷରୁ ଆବେଦନ ସମୟସୀମାକୁ ପୁଣି ଆସନ୍ତା ମେ 10 ତାରିଖକୁ ବୃଦ୍ଧି କରାଯାଇଅଛି। ପୂର୍ବରୁ ଏହାକୁ 30 ତାରିଖକୁ ବୃଦ୍ଧି କରାଯାଇଥିଲା। ପରୀକ୍ଷା ଆସନ୍ତା ଜୁନ୍ ମାସରେ ହେବ। ଅଧିକ ସୂଚନା ପାଇଁ ଛାତ୍ରଛାତ୍ରୀ www.ojee.nic.in ଓ www.odishajee.com ୱେବସାଇଟ୍ରେ ଦେଖିପାରିବେ। ପରବର୍ତ୍ତୀ ଖବର, ଦେଢ଼ ମାସ ଛୁଟି କାହିଁକି? ଗ୍ରୀଷ୍ମ ଛୁଟି ହ୍ରାସ ଲାଗି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ତେବେ ତୀବ୍ର ଗରମ ଯୋଗୁଁ ରାଜ୍ୟର ଶିକ୍ଷା ପ୍ରତିଷ୍ଠାନଗୁଡ଼ିକରେ ଛୁଟି ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ସରକାର। 2 ମେ ଠାରୁ 15 ଜୁନ୍ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛି ଶିକ୍ଷା ବିଭାଗ। ହେଲେ ଏତେ ଛୁଟି କାହିଁକି, ସେ ନେଇ ପ୍ରଶ୍ନ କରି ଧାରଣାରେ ବସିଛନ୍ତି ସରକାର ଅନୁଦାନ ପ୍ରାପ୍ତ ବିବେକାନନ୍ଦ ବିଦ୍ୟା ଭବନର ଛାତ୍ରଛାତ୍ରୀ। ଗରମ ଆଳ ଦେଖାଇବା ଲମ୍ବା ଛୁଟି ଚଳିବ ନାହିଁ, ଖୋଲା ରଖିବାକୁ ହେବ ସ୍କୁଲ ବୋଲି ସେମାନେ କହିଛନ୍ତି। ସ୍କୁଲ ଛୁଟି ହ୍ରାସ କରିବାକୁ ସେମାନେ ଦାବି କରିଛନ୍ତି। ଏଥିସହ ଗୋଟେ ସାମ୍ନାରେ ଧାରଣା ବସିଥିଲେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଦେଶରେ ବଢୁଛି ବିଜୁଳି ସଙ୍କଟ, ଯୋଗାଣରେ 10.77 ଗିଗାୱାଟ୍ ନିଅଣ୍ଟ। ତେବେ ଦେଶରେ ଅସହ୍ୟ ଗରମ ଏବଂ କୋଇଲାର ନିଅଣ୍ଟ ଅନେକ ରାଜ୍ୟରେ ବିଜୁଳି ସଙ୍କଟ ସୃଷ୍ଟି କରିଅଛି। ଚଳିତ ସପ୍ତାହର ପିକ୍ ପାୱାର ସର୍ଟେଜ୍ ସୋମବାର ଏକ ଅଙ୍କ 5.4 ଗିଗାୱାଟ୍ ରହିଥିଲା, କିନ୍ତୁ ଗୁରୁବାର ଏହି ସଂଖ୍ୟାକୁ ଦୁଇ ଅଙ୍କ ଅର୍ଥାତ୍ 10.77 ଗିଗାୱାଟ୍ରେ ପହଞ୍ଚିଥିଲା। ତାତି ବଢ଼ିବା ସହ ବିଜୁଳିର ଚାହିଦା ମଧ୍ୟ ବଢ଼ିଅଛି। ଫଳରେ ଏହାର ଯୋଗାଣ ସମ୍ଭବ ହୋଇପାରୁନାହିଁ। ବିଦ୍ୟୁତ୍ ଉତ୍ପାଦନ ପ୍ଲାଣ୍ଟଗୁଡ଼ିକ କୋଇଲା ଷ୍ଟକ୍ର ଅଭାବ ଏବଂ ହିଟ୍ୱେଭ୍ ଯୋଗୁଁ ଏହି ଅଭାବଟି ଦେଖାଦେଉଅଛି। ପରବର୍ତ୍ତୀ ଖବର, 14ଟି ଜିଲ୍ଲାକୁ କାଳବୈଶାଖୀର ସତର୍କତା, ବଜ୍ରପାତ ସହ ବର୍ଷାର ସମ୍ଭାବନା।
ତେବେ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଉପକୂଳ ଓଡ଼ିଶାର ମେଘାଚ୍ଛନ୍ନ ଆକାଶ ସହ ବଢ଼ୁଛି ସାମୁଦ୍ରିକ ପବନ। ଏହା ପ୍ରଭାବରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଆଶ୍ୱସ୍ତି ମିଳିବ ବୋଲି ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଦିଗରୁ ଓଡ଼ିଶାକୁ ମଧ୍ୟ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଥିବାରୁ ରବିବାରଠାରୁ ରାଜ୍ୟରେ କାଳବୈଶାଖୀ ଦୃଢ଼ ଭାବରେ ସକ୍ରିୟ ହୋଇଅଛି। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ସତର୍କ କରାଯାଇଛି ପାଣିପାଗ କେନ୍ଦ୍ର। 14ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଅଛି। 14ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷାର ସମ୍ଭାବନା ରହିଅଛି। ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କୋରାପୁଟ ଜିଲ୍ଲା ରହିଅଛି। ଏହିସବୁ ଜିଲ୍ଲାବାସୀ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ଏବେ ଖରାପ ପାଗରେ ବି ଅବତରଣ କରିପାରିବ ବିମାନ, ଇସ୍ରୋଙ୍କ ଜ୍ଞାନ କୌଶଳର ପରୀକ୍ଷଣ ସଫଳ। ତେବେ ଭାରତୀୟ ଅନ୍ତରୀକ୍ଷଣ ଗବେଷଣା ସଂଗଠନ ଇସ୍ରୋ ଦେଶ ଲାଗି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିଅଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏଆଇଏଙ୍କ ସହଯୋଗରେ ଇସ୍ରୋ ବିମାନ ଅବତରଣର ନୂଆ ଜ୍ଞାନ କୌଶଳର ସଫଳ ପରୀକ୍ଷଣ କରିଅଛନ୍ତି। ଏହି ପରୀକ୍ଷଣର ଫଳାଫଳ ଏବେ ଦୂରଦୂରାନ୍ତର ଛୋଟ ଛୋଟ ବିମାନ ବନ୍ଦରରେ ଖରାପ ପାଗ ସତ୍ତ୍ୱେ ବିମାନର ସୁରକ୍ଷିତ ଅବତରଣ ସୁନିଶ୍ଚିତ ହୋଇପାରିବ। ଏପରି ଜ୍ଞାନକୌଶଳ ବିକଶିତ କରିବାରେ ବିଶ୍ୱର ଭାରତ ଚତୁର୍ଥ ଦେଶ ପାଲଟିଅଛି। ଏପର୍ଯ୍ୟନ୍ତ କେବଳ ଆମେରିକା, ୟୁରୋପ ଓ ଜାପାନ ଭଳି ଦେଶମାନେ ଏହି ଟେକ୍ନିକ୍ ଖରାପ ପାଗରେ ବିମାନ ଅବତରଣ କରାଉଛନ୍ତି। ଏଥିରେ ଏବେ ଭାରତ ମଧ୍ୟ ସାମିଲ ହୋଇଯିବ ଓ ଯେକୌଣସି ପାଗରେ ବିମାନ ଅବତରଣ କରାଇପାରିବ। ଇଣ୍ଡିଗୋ ଏୟାରଲାଇନ୍ ବିମାନ ରାଜସ୍ଥାନର କିଶନଗଡ଼ସ୍ଥିତ ବିମାନ ବନ୍ଦରରେ ଗଗନ ଆଧାରିତ ଏଲ୍ପିଭି ଟେକ୍ନିକ୍ ମାଧ୍ୟମରେ ବିମାନ ଅବତରଣ କରାଇଅଛି। ପରବର୍ତ୍ତୀ ଖବର, ଶ୍ରମିକ ଦିବସ, ଶ୍ରମିକ କଲ୍ୟାଣ ଯୋଜନା। ତେବେ ମେ 1 ହେଉଛି ବିଶ୍ୱର ଶ୍ରମିକ ଦିବସ ବା ମେ ଦିବସ। ପୃଥିବୀର ଅନ୍ୟାନ୍ୟ ଦେଶରେ ଏକ ଆନ୍ତର୍ଜାତିକ ଶ୍ରମ ଦିବସ ନାମରେ ମଧ୍ୟ ପାଳିତ ହୁଏ। 8 ଘଣ୍ଟା କାର୍ଯ୍ୟ ସମୟ ଦେବାରୁ ବିଶ୍ୱ ଶ୍ରମିକ ଦିବସ ଜନ୍ମ ହେଲା। ପୁଞ୍ଜିବାଦୀ ବ୍ୟବସ୍ଥା ବିରୋଧୀ ବିଶ୍ୱ ଶ୍ରମଜୀବୀ ସମୁଦାୟ ଏହାର ଥିଲା ପ୍ରଥମ ରାଜନୈତିକ ସଂଗ୍ରାମ। 1884 ମସିହାଠାରୁ ଏହି ଦାବି ନେଇ ଆମେରିକାର ଧାରାବାହିକ ଆନ୍ଦୋଳନ ଚାଲିଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ଏହି ଆନ୍ଦୋଳନ ସୂତ୍ରପାତ ହୋଇଥିଲେ ହେଁ ବିଶ୍ୱର ସମସ୍ତ ରାଜଧାନୀ ଓ ପରାଧୀନ ଦେଶରେ ଶ୍ରମଜୀବୀମାନଙ୍କୁ ଏହାର ପ୍ରଭାବିତ କରିଥିଲା। ଯୁକ୍ତରାଷ୍ଟ୍ର ଆମେରିକା ବାଲ୍ଟିମୋର ସହରରେ 1866 ମସିହା ଅଗଷ୍ଟ 20 ତାରିଖରେ 60ଟି ୟୁନିୟନର ପ୍ରତିନିଧିମାନେ ଏକତ୍ରିତ ହୋଇ 8 ଘଣ୍ଟା ଶ୍ରମ ଦିବସ ପାଇଁ ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ ଗ୍ରହଣ କରିଥିଲେ। ନ୍ୟାସନାଲ ଲେବର ୟୁନିୟନ ମଧ୍ୟ ପୁଞ୍ଜିବାଦୀ ଦାସତ୍ୱର ଶ୍ରମଜୀବୀମାନଙ୍କୁ ମୁକ୍ତ କରାଇବା ପାଇଁ ଲକ୍ଷ୍ୟ ରଖିଥିଲା। 1868ରେ ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସ 8 ଘଣ୍ଟା ଶ୍ରମ ଦିବସକୁ ଗ୍ରହଣ କରିଥିଲା। ପ୍ରଥମ ଆନ୍ତର୍ଜାତିକ ଜେନିଭା ଅଧିବେଶନ ମଧ୍ୟ ଉକ୍ତ ପ୍ରସ୍ତାବକୁ ଗ୍ରହଣ କରିଥିଲେ। ପରେ 1889 ମସିହାରେ ପ୍ୟାରିସରେ ଆୟୋଜିତ ହୋଇଥିବା ଅନ୍ତରାଷ୍ଟ୍ରୀୟ ମହାସଭାର ଦ୍ୱିତୀୟ ବୈଠକରେ ଏକ ପ୍ରସ୍ତାବ ପାରିତ ହୋଇଥିଲା। ପରବର୍ତ୍ତୀ ଖବର, 2070 ସୁଦ୍ଧା ପୃଥିବୀରେ 1000 ଭାଇରସ ଦେଖାଦେବ। ତେବେ 2070 ମସିହା ସୁଦ୍ଧା ପୃଥିବୀକୁ ପୃଷ୍ଠଭାଗରେ ଭାଇରସଙ୍କ ସଂଖ୍ୟା ଦ୍ରୁତ ବୃଦ୍ଧି ଘଟିବ। ହଜାର ସଂଖ୍ୟାରେ ନୂଆ ଭାଇରସ ଦେଖାଦେବ। ପଶୁଙ୍କଠାରୁ ଏହି ରୋଗ ସଂକ୍ରମଣ ଦେଇ ମଣିଷକୁ ସଂକ୍ରମିତ କରିବ। ପାଣିପାଗରେ ଦ୍ରୁତ ପରିବର୍ତ୍ତନ ତଥା ତାପମାତ୍ରା ବୃଦ୍ଧି ଏହି ନୂଆ ସଂକ୍ରମଣକୁ ଜନ୍ମ ଦେବ। ଏନେଇ ଏକ ବିଶେଷଜ୍ଞ କମିଟି ଅଧ୍ୟୟନରୁ ଜଣାପଡ଼ିଅଛି। ଏହି ସଂକ୍ରମଣକୁ ଦୃଷ୍ଟିରେ ରଖି ପଶୁମାନଙ୍କ ଦେହରୁ ମଣିଷକୁ ବ୍ୟାପିବ। ଆଫ୍ରିକା ଓ ଏସିଆ ମହାଦେଶରେ ଏଭଳି ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିବ। HIV, Ebola, corona virus ଭଳି ଏହା ଆସନ୍ତା ଦଶନ୍ଧିରେ ମାନବ ସମାଜ ନିମନ୍ତେ ବୃଦ୍ଧି ଆଣିବ ବୋଲି ଜଣାପଡ଼ିଅଛି। ନେଚର ପତ୍ରିକାରେ ରିପୋର୍ଟରେ ପ୍ରକାଶ ଯେ ଆଲୋଚନା ଆରମ୍ଭ ହୋଇଥିଲା। 3000 ସ୍ତନ୍ୟ ପ୍ରାଣୀଙ୍କୁ ଏନେଇ ଅଧ୍ୟୟନ କରାଯାଇଥିଲା। ଯଦି ପୃଥିବୀର ତାପମାତ୍ରା ଆଉ 2 ଡିଗ୍ରୀ ବଢ଼େ, ତେବେ ଆସନ୍ତା 50 ବର୍ଷ ଭିତରେ ପଶୁମାନଙ୍କଠାରୁ ଏହି ଭାଇରସ ବ୍ୟାପିବ। ପ୍ରାୟ 4000 ଗୁଣା ଅଧିକ ବେଗରେ ଏହି ସଂକ୍ରମଣ ସ୍ତନ୍ୟପାୟୀ ପ୍ରାଣୀଙ୍କ ଭିତରେ ବ୍ୟାପିବ ବୋଲି ଜଣାପଡ଼ିଅଛି। ତେବେ ଏହି ଅଧ୍ୟୟନରେ ସାମୁଦ୍ରିକ ପ୍ରାଣୀ ଓ ପକ୍ଷୀମାନଙ୍କୁ ନିଆଯାଇ ନଥିଲା। କରୋନା ଭଳି ଏ ସମସ୍ତ ଭାଇରସ ହଇଚଇ ସୃଷ୍ଟି ନକଲେ ମଧ୍ୟ ଏହା ମଣିଷକୁ ସଂକ୍ରମିତ କରିବାର ବିପଦ ବଢ଼ାଇବ। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ, ଏଚ୍ସିଏଲ୍ରେ 96 ପଦବୀ ଖାଲି ପଡ଼ିଅଛି। ତେବେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ହିନ୍ଦୁସ୍ତାନ କପର ଲିମିଟେଡ୍ ଦ୍ୱାରା ଟ୍ରେଡ୍ ଆପ୍ରେଣ୍ଟିସ୍ର ଅନେକ ପଦବୀ ଖାଲି ପଡ଼ିଅଛି। ଏହି ଖାଲି ପଡ଼ିଥିବା ପଦବୀରେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଧିକାରିକ ସାଇଟ୍ରୁ ଯାଇ ଆବେଦନ କରିପାରିବେ। ଏହି ପଦ ପାଇଁ ଆବେଦନ କରିବାର ଶେଷ ତାରିଖ 21 ମେ 2022 ରହିଅଛି। ଇଚ୍ଛୁକ ପ୍ରାର୍ଥୀ ଅଧିକାର ସାଇଟ୍କୁ ଯାଇ ଆବେଦନଟି କରିପାରିବେ।
ପରବର୍ତ୍ତୀ ଖବର, ମହଙ୍ଗା ପେଟ୍ରୋଲରୁ ଖୁବ୍ ଶୀଘ୍ର ମିଳିବ ଆଶ୍ୱସ୍ତି। ଇଣ୍ଡିଆନ୍ ଅଏଲ୍ କିଣିଲା ଶସ୍ତା ତେଲ। ତେବେ ପେଟ୍ରୋଲ ଦାମ ତୀବ୍ର ଗତିରେ ବଢ଼ିବା ପରେ ଏବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ IOCL ନୂଆ ପ୍ରକାର ପେଟ୍ରୋଲ ମାର୍କେଟକୁ ଆଣୁଅଛି। ପାଇଲଟ ପ୍ରୋଜେକ୍ଟ ରୂପ ଆରମ୍ଭ କରାଯାଇଥିବା ନୂଆ ପ୍ରକାର ପେଟ୍ରୋଲ ପରେ ତେଲର ଦାମ କମିପାରେ। ଆସାମର ତିନସୁକିଆ ଜିଲ୍ଲାରେ 15% ମେଥନଲର ମିଶ୍ରଣ ବିଶିଷ୍ଟ ପେଟ୍ରୋଲ M15କୁ ପାଇଲଟ ପ୍ରୋଜେକ୍ଟ ରୂପେ ମାର୍କେଟକୁ ଅଣାଯାଉଅଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ରାଜ୍ୟମନ୍ତ୍ରୀ ରାମେଶ୍ୱର ତେଲି, ନୀତି ଆୟୋଗର ସଦସ୍ୟ ବିକେ ସାରସ୍ୱତ ଏବଂ ଆରଏସିର ଚେୟାରମ୍ୟାନ୍ SM ବୈଦ୍ୟଙ୍କ ଉପସ୍ଥିତିରେ ଶନିବାର M15 petrol ଜାରି କରିଅଛି। ତେଲି କହିଛନ୍ତି କି ମେଥନଲର ମିଶ୍ରଣରେ ଇନ୍ଧନର ବଢ଼ୁଥିବା ଦାମରୁ ଆଶ୍ୱସ୍ତି ମିଳିବ। ଦାମରେ ହ୍ରାସ ପାଇବା ପରେ ସାଧାରଣ ନାଗରିକଙ୍କୁ ଆଶ୍ୱସ୍ତି ମିଳିବ। ଏଠାରେ ମେଥନଲ ସହଜରେ ଉପଲବ୍ଧ ହେବା କାରଣରୁ ତିନସୁକିଆ ଚୟନ କରାଯାଇଅଛି। ଆସାମ ପେଟ୍ରୋ କେମିକାଲ ଲିମିଟେଡ୍ ଏହା ଉତ୍ପାଦନ କରିଥାଏ। କହି ରଖୁଛୁ, ପେଟ୍ରୋଲ ଦାମ ବଢ଼ିବାରେ ଲାଗିଅଛି। ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ପେଟ୍ରୋଲ ଦାମ 105 ଟଙ୍କା ପ୍ରତି ଲିଟର ଉପରେ ରହିଅଛି। ତେବେ 6 ଏପ୍ରିଲ ପରଠୁ କମ୍ପାନୀମାନେ ତେଲ ଦାମରେ କୌଣସି ପ୍ରକାର ବୃଦ୍ଧି କରିନାହାନ୍ତି। ପରବର୍ତ୍ତୀ ଖବର, 2 ଦିନ ପାଇଁ ବିଦେଶ ଯାତ୍ରାରେ ଗସ୍ତ କରିବେ ମୋଦି। ତେବେ 2 ମେରୁ ବିଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ତିନୋଟି ୟୁରୋପୀୟ ଦେଶକୁ ଯିବେ ପ୍ରଧାନମନ୍ତ୍ରୀ। ଜର୍ମାନୀ, ଡେନମାର୍କ ଏବଂ ପ୍ୟାରିସ୍ ଯାତ୍ରାରେ ପିଏମ୍ ମୋଦି ତିନୋଟି ଦେଶକୁ ଗସ୍ତ କରିବା ଆଗରୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ମୋର ୟୁରୋପ ଗସ୍ତ ଏପରି ସମୟରେ ହେଉଅଛି, ଯେତେବେଳେ କି ଅନେକ ୟୁରୋପର ଦେଶଗୁଡ଼ିକ ଅସୁବିଧାର ସମ୍ମୁଖୀନ ହୋଇଥାଏ। ମୁଁ ସେହି ୟୁରୋପୀୟ ସହଯୋଗୀ ଦେଶମାନଙ୍କୁ ମଜବୁତ ରହିବାକୁ କହିବି, ଯେଉଁମାନେ କି ଭାରତରେ ଶାନ୍ତି ଏବଂ ସମୃଦ୍ଧିରେ ଭାଗିଦାରୀ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ 2022ରେ ଏହା ହେଉଛି ପ୍ରଥମ ବିଦେଶ ଗସ୍ତ, ଯେତେବେଳେ କି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଅଛି। ପୁରା ଦୁନିଆର କୂଟନୈତିକ ସ୍ଥିତି ଦୋହଲି ଯାଇଅଛି। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଅର୍ଥାତ୍ ମେ 2ରୁ 4 ଯାଏଁ ୟୁରୋପ ଗସ୍ତ କରି ରହିବେ। ଏହି ସମୟରେ ଜର୍ମାନୀ, ଡେନମାର୍କ ଏବଂ ଫ୍ରାନ୍ସ ଗସ୍ତ କରିବେ। ଏନେଇ ବିଦେଶ ସଚିବ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସୋମବାର ବର୍ଲିନରେ ଭାରତ ଜର୍ମାନୀ IGC ବୈଠକରେ ସାମିଲ ରହିବେ। ଏ ସମୟରେ ମୋଦି ଜର୍ମାନୀ ଚାନ୍ସେଲର ଓଲାଫଙ୍କ ସହ ସାକ୍ଷାତ ମଧ୍ୟ କରିବେ। ପରବର୍ତ୍ତୀ ଖବର, ବିନା ପ୍ରିମିୟମରେ ମିଳୁଛି 10 ଲକ୍ଷ ଲାଇଫ୍ କଭର, ଆଜି ହିଁ ଉଠାନ୍ତୁ ଫାଇଦା। ତେବେ ଜୀବନର କୌଣସି ଭରସା ନାହିଁ। ଆଜି ଜୀବନ ଅଛି ତ କାଲିକୁ ନାହିଁ। ଏମିତିରେ ପରିବାର ବିଷୟରେ ଭାବିବା ସମସ୍ତଙ୍କର ବଡ଼ ଦାୟିତ୍ୱ ପାଲଟିଥାଏ। ପରିବାର ମୁଖିଆଙ୍କ ମୃତ୍ୟୁ ପରେ ପିଲାମାନେ କିପରି ଅସୁବିଧାର ସମ୍ମୁଖୀନ ନ ହେବେ, ଏଥିପାଇଁ ଅନେକ ଲୋକ ଜୀବନ ବୀମା କରାଇଥାନ୍ତି। ଆଉ ବୀମା କହିଲେ ଲୋକମାନେ ସବୁଠୁ ଅଧିକ ଭରସା କରିଥାନ୍ତି LIC ଉପରେ। ଆଜି ଆମେ ଆପଣଙ୍କୁ LICର ନ୍ୟୁ ଜୀବନ ଆନନ୍ଦ ପଲିସି ବିଷୟରେ କହିବାକୁ ଯାଉଅଛୁ, ଯାହାଦ୍ୱାରା ଆପଣ ଆପଣଙ୍କ ପରିବାରକୁ କୌଣସି ବି ପରିସ୍ଥିତିରୁ ମୁକୁଳାଇ ପାରିବେ। ଏହି ପଲିସି ହୋଲ୍ ଲାଇଫ୍ ଏଣ୍ଡୋମେଣ୍ଟ plan ସହ ଅଟେ, ଯାହା ସଞ୍ଚୟ ଏବଂ ସୁରକ୍ଷା ଦେଇଥାଏ। ଏହି ଯୋଜନାରେ ଆପଣଙ୍କୁ ବୋନସ୍ ମଧ୍ୟ ମିଳିଥାଏ। ଏହି ପଲିସିରେ ଖାସ୍ କଥା ହେଉଛି, ମାଚ୍ୟୁରିଟି ପରେ ମଧ୍ୟ ଜମାକର୍ତ୍ତାଙ୍କୁ ଚିନ୍ତା କରିବାର କାରଣ ନଥାଏ। ରିସ୍କ କଭର ଚାଲୁ ରହିଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ଅବଧି ପରେ ତାଙ୍କୁ କୌଣସି ପ୍ରିମିୟମ ଦେବାକୁ ପଡ଼ିନଥାଏ। ଏଥିରେ ପଲିସି ଧାରକଙ୍କ ମୃତ୍ୟୁ ପର୍ଯ୍ୟନ୍ତ ମାଗଣା ରିସ୍କ କଭର ଦିଆଯାଇଥାଏ। ପରବର୍ତ୍ତୀ ଖବର, ଫେମିନା ମିସ୍ ଇଣ୍ଡିଆରେ ଓଡ଼ିଆ ଝିଅ ତନିଷ୍କ। ତେବେ ଫେମିନା ମିସ୍ ଇଣ୍ଡିଆରେ ଚମକିବେ ଓଡ଼ିଶା ଝିଅ ତନିଷ୍କ ସିଂ। 19 ବର୍ଷୀୟ ତନିଷ୍କ ବେଙ୍ଗାଲୁରୁରେ ଟପ୍ 10 ଫାଇନାଲିଷ୍ଟ ଭାବରେ ଫେମିନା ମିସ୍ ଇଣ୍ଡିଆ 2022ରୁ ଯାଇଛନ୍ତି। 31ତମ ଫାଇନାଲିଷ୍ଟ ଭାବେ ସେ ଏହି କୃତିତ୍ୱ ହାସଲ କରିଛନ୍ତି। ଫେମିନା ମିସ୍ ଇଣ୍ଡିଆ ଟୁବି ପିଜାଣ୍ଟ 2022ରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ। ଝାରସୁଗୁଡ଼ା ବ୍ରଜନଗରରେ ତନିଷ୍କଙ୍କ ଜନ୍ମ। ବାପାଙ୍କ ନାଁ ଅମର ସିଂ ଏବଂ ମାଙ୍କ ନାଁ ସ୍ୱତଲିନା ସିଂ। ସେ ଝାରସୁଗୁଡ଼ା, ଯାଜପୁର ଓ ତାଳଚେରରେ ପାଠ ପଢ଼ିଛନ୍ତି। ଜଣେ ମେଧାବୀ ଛାତ୍ର ଭାବେ ସ୍କୁଲ ଓ କଲେଜରେ ବହୁତ ପ୍ରଶଂସା ସାଉଁଟିଛନ୍ତି। କେବଳ ମେଧାବୀ ଛାତ୍ରୀ ନଥିଲେ, ଜଣେ ଉଚ୍ଚକୋଟୀର ଆଙ୍କର ଓ ମଞ୍ଚ ପରିଚାଳିକା ମଧ୍ୟ ରହିଥିଲେ। ପ୍ରଥମେ ଉଦ୍ୟମରେ ସେ ଜେଇ ପାଇଥିଲେ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ସେ ଦିଲ୍ଲୀ ପବ୍ଲିକ ସ୍କୁଲର ହେଡ୍ ଗର୍ଲ ଥିଲେ। ବର୍ତ୍ତମାନ ସେ ବେଙ୍ଗାଲୁରୁରେ ଉଚ୍ଚ ଶିକ୍ଷା ନେଉଛନ୍ତି। ପରବର୍ତ୍ତୀ ଖବର, ଆଜି ବି ସୁରକ୍ଷିତ ରାବଣର ଦେଶାବଶେଷ। ଘନ ଜଙ୍ଗଲରେ ଏକ କାଠ ବାକ୍ସକୁ ସୁରକ୍ଷା ଦେଉଛନ୍ତି ନାଗ ଓ ଭୟଙ୍କର ଜୀବଜନ୍ତୁ। ତେବେ କୁହାଯାଏ, ରାମାୟଣ ଏବଂ ଭଗବାନ ରାମଙ୍କର ଅନେକ ପୌରାଣିକ ପ୍ରାମାଣିକତା ଶ୍ରୀଲଙ୍କାରେ ରହିଅଛି। ଏହି ସ୍ଥାନ ଭଗବାନ ଶ୍ରୀରାମ ଏବଂ ରାବଣଙ୍କର ସହିତ ଯୋଡ଼ି ହୋଇଅଛି। ଏହି ପ୍ରସଙ୍ଗରେ ଜାଣିବା ଶ୍ରୀଲଙ୍କାରେ ଥିବା ଏମିତି ଏକ ଗୁମ୍ଫା ବିଷୟରେ, ଯେଉଁଠି ଆଜି ବି ରାବଣଙ୍କର ଦେହାବଶେଷ ସୁରକ୍ଷିତ ରଖାଯାଇଛି ବୋଲି ଲୋକମାନଙ୍କ ମନରେ ଅତୁଟ ବିଶ୍ୱାସ ରହିଅଛି। ଏକ ଅଧ୍ୟୟନ ଅନୁସାରେ ଶ୍ରୀଲଙ୍କାରେ ଏମିତି 50ଟି ସ୍ଥାନ ରହିଛି, ଯାହାର ସମ୍ପର୍କ ରାମାୟଣ ସହିତ ଯୋଡ଼ି ହୋଇଅଛି। ଏହି ଅଧ୍ୟୟନକୁ ଅନୁସାରେ ଭଗବାନ ଶ୍ରୀରାମଙ୍କ ହାତରେ ରାବଣଙ୍କ ବଧକୁ।
10,000 ବର୍ଷରୁ ଅଧିକ ହୋଇଗଲାଣି, କିନ୍ତୁ ଶ୍ରୀଲଙ୍କାରେ ଥିବା ଏକ ପାହାଡ଼ ଗୁମ୍ଫାରେ ଆଜି ବି ରାବଣର ଦେହାବଶେଷ ସୁରକ୍ଷିତ ଅବସ୍ଥାରେ ରହିଅଛି। ଏହି ଗୁମ୍ଫା ଶ୍ରୀଲଙ୍କାର ରାଗାଲାର ଘନ ଜଙ୍ଗଲରେ ଅବସ୍ଥିତ। ଯେଉଁ ଗୁମ୍ଫାରେ ରାବଣର ଦେହାବଶେଷ ରଖାଯାଇଅଛି, ତାହା ରାଗାଲା ଜଙ୍ଗଲରେ 8000 ଫୁଟ ପାହାଡ଼ ଉଚ୍ଚରେ ରହିଅଛି। ଏହି ସ୍ଥାନରେ ରାବଣର ମୃତଦେହକୁ ମମିରେ ପରିଣତ କରାଯାଇ କାଠ ବାକ୍ସ ଭିତରେ ରଖାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।